ଆଗକୁ ଭଲ ନାହିଁ ଦୀପାଳିଙ୍କ ଭାଗ୍ୟ। ନିଜ ପତିଆରା ମୋହ ପାଇଁ ଭୁଲିଗଲେ ବାପାଙ୍କ ପ୍ରତି କର୍ତ୍ତବ୍ୟ। ନା ଅଛି ପାରିବାରିକ ପତିଆରା, ନା ଅଛି ରାଜନୈତିକ ପତିଆରା। ଦମ୍ଭିଲା ବାପାଙ୍କ ଅଲିଅଳି ଝିଅ ଏବେ ବେଇମାନ ପାଲଟି ଯାଇଛି। ନିଜ ପ୍ରକୃତ କର୍ତ୍ତବ୍ୟକୁ ଭୁଲି ପତିଆରା ପଛରେ ଘୁରି ବୁଲୁଛି। କିନ୍ତୁ ପତିଆରା ଯେ ତାଙ୍କ ପାଖକୁ କୋଷେ ଦୂରରେ, ସେ କଥା ଭୁଲିଗଲେଣି। ଆମେ କହୁଛୁ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ କଥା। କ୍ଷଣିକ ଖୁସି ପାଇଁ ବାପାଙ୍କ ସହ ଘଟି ଯାଇଥିବା ଘଟଣାକୁ ଭୁଲି ଯାଇଛନ୍ତି ବେଇମାନ ଝିଅ। ତେଣୁ ତାଙ୍କ ହାରକୁ ବେଇମାନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ପରିଣାମ ସେ ଭୋଗୁଥିବା ଚର୍ଚ୍ଚା ହେଉଛି। 24 ସାଧାରଣ ନିର୍ବାଚନରେ ମାତ୍ର 1333 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଥିଲେ। ଏହାପରେ ଇଭିଏମ୍ ଘୋଟାଲା କହି ନିର୍ବାଚନ କମିଶନକୁ ପୁଣି ଥରେ ଭୋଟ କାଉଣ୍ଟ ପାଇଁ ଦାବି କରିଥିଲେ। ହେଲେ ଲାଭ କ'ଣ? ଇଭିଏମ୍ ଗଣତି ପରେ 1333 ଖଣ୍ଡ ଭୋଟ ବଢ଼ିଯିବ କି? ହାରିଯିବା ପରେ ପତିଆରା ପାଇଁ ଏତେ ସ୍ୱର ଉଠାଉଛନ୍ତି, କିନ୍ତୁ ବଳଙ୍କ ହତ୍ୟା ପରେ କେତେ ସ୍ୱର ଉଠାଇଛନ୍ତି ନିଜକୁ ବାଘୁଣୀ କହୁଥିବା ଦୀପାଳି? କିନ୍ତୁ ବାପାଙ୍କ ହତ୍ୟା ପରେ କେତେ ସ୍ୱର ଉଠାଇଛନ୍ତି ନିଜକୁ ବାଘୁଣୀ କହୁଥିବା ଦୀପାଳି? ଗୋପାଳ ଦାସ ହତ୍ୟାକାରୀ ବୋଲି କହି ଜେଲରେ ପଶିଲା। ହେଲେ କାହିଁକି ଗୋପାଳ ଦାସ ହତ୍ୟା କଲା, ଏହା ପଛରେ ଅନ୍ୟ କେଉଁ ରହସ୍ୟ ରହିଛି, ତାକୁ ଜାଣିବାକୁ ଚେଷ୍ଟା କରିଛନ୍ତି କି ଦୀପାଳି? ବିଧାୟକ, ମନ୍ତ୍ରୀ, ଜଣେ ବ୍ୟବସାୟୀ ଥିଲେ ନବ ଦାସ। ରାଜନୈତିକ କ୍ଷେତ୍ରରେ ହେଉ କି ବ୍ୟବସାୟ କ୍ଷେତ୍ରରେ, ସବୁଥିରେ ସେ ଥିଲେ ଧୁରନ୍ଧର। ହେଲେ ଦିନ ଦ୍ୱିପହରରେ ରାଜରାସ୍ତାରେ ଜଣେ ପୋଲିସ ତାଙ୍କୁ ଗୁଳି କରି ହତ୍ୟା କରିଦେଲା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ସଭିଙ୍କ ମୁହଁରେ ଗୋଟିଏ କଥା ଥିଲା, ପ୍ରକୃତରେ ନବ ଦାସଙ୍କୁ କିଏ ହତ୍ୟା କଲା? କିନ୍ତୁ ସେହି ସମୟରେ ଗାଦି ହାତେଇବା ମୋହରେ ଥିଲେ ଦୀପାଳି। କାହିଁକି ହତ୍ୟା କରାଗଲା, ପ୍ରକୃତରେ ଗୋପାଳ ଦାସ ହତ୍ୟା କରିଛି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି, ତାକୁ ନେଇ ତଦନ୍ତ ପାଇଁ ମୁହଁ ଖୋଲିଲେନି ଦୀପାଳି। ପରେ ବାପାଙ୍କ ଜାଗା ନେବାକୁ କହି ଉପନିର୍ବାଚନରେ ଟିକେଟ ନେଇ ମୁହଁ ବନ୍ଦ କରିଦେଲେ। ଆଉ ସେହି ସମୟରେ ସେ ବେଇମାନ ପାଲଟିଗଲେ। ଉପନିର୍ବାଚନ ତ ଜିତିଗଲେ, ହେଲେ ସାଧାରଣ ନିର୍ବାଚନ ଜିତୁ ଜିତୁ ଆଣ୍ଠେଇଲେ। ବାପା ନବ ଦାସଙ୍କ ହତ୍ୟା ପରେ ସିମ୍ପାଥି ଭୋଟ ପାଇ ଉପନିର୍ବାଚନ ଜିତି ଯାଇଥିଲେ ଦୀପାଳି। ହେଲେ ଚଳିତ ନିର୍ବାଚନରେ ଝାରସୁଗୁଡ଼ାବାସୀ ତାଙ୍କୁ ଦେଇଛନ୍ତି ଜବାବ। କାରଣ ଯେଉଁ ଝିଅ ବାପାଙ୍କ ହତ୍ୟା ଘଟଣାକୁ ତଦନ୍ତ କରିପାରିଲା ନାହିଁ, ଝାରସୁଗୁଡ଼ାକୁ ସେ କ'ଣ ସମ୍ଭାଳିବ? ତେଣୁ ସ୍ୱଳ୍ପ ଭୋଟ ଦେଇ ଚେତାଇ ଦେଇଛନ୍ତି ଦୀପାଳିକୁ ଯେ ବେଇମାନ ପାଇଁ ଝାରସୁଗୁଡ଼ାରେ ଜାଗା ନାହିଁ। Bureau report, Live Life Odia.